ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ସଙ୍ଗୀତ ଜଗତର ସେଇ ସୁମଧୁର ସ୍ୱର ବିଷୟରେ, ଯାହାଙ୍କ କଣ୍ଠ ଶୁଣିଲେ ମନ ଆପେ ଆପେ ଭକ୍ତିମୟ ହୋଇଯାଏ। ସେ ହେଉଛନ୍ତି କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ପ୍ରଣବ ପଟ୍ଟନାୟକ ଏ ନାଁଟି କେବଳ ଜଣେ ଗାୟକଙ୍କ ନାଁ ନୁହେଁ, ଏ ନାଁ ହେଉଛି ଓଡ଼ିଆ ଭଜନର ପରିଚୟ। ଯେତେବେଳେ ସେ ଗାଆନ୍ତି କାଳିଆରେ କାଳିଆ, ଲାଗେ ଯେମିତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଆମ ଘର ଦ୍ୱାର ମୁହଁକୁ ଚାଲି ଆସିଛି। ଆଧୁନିକ ଗୀତ ହେଉ କି ଚଳଚ୍ଚିତ୍ରର ଗୀତ, ପ୍ରେମର ଗୀତ ହେଉ କି ବିରହର ଗୀତ, ପ୍ରଣବ ପଟ୍ଟନାୟକଙ୍କ କଣ୍ଠରେ ସବୁ ଗୀତ ଜୀବନ୍ତ ହୋଇ ଉଠେ। ତାଙ୍କ ଗାୟନରେ ଅଛି ଦରଦ, ଅଛି ଭାବ, ଆଉ ଅଛି ଆମ ଓଡ଼ିଆ ମାଟିର ମହକ। ଆଜିର ଦିନରେ ଯେତେବେଳେ ସଙ୍ଗୀତରେ ପାଶ୍ଚାତ୍ୟ ଢଙ୍ଗର ପ୍ରଭାବ ବଢୁଛି, ସେତେବେଳେ ପ୍ରଣବ ପଟ୍ଟନାୟକଙ୍କ ଭଳି କଳାକାର ଆମ ଓଡ଼ିଆ ପରମ୍ପରାକୁ, ଆମ ଭକ୍ତି ଭାବକୁ ବଞ୍ଚାଇ ରଖିଛନ୍ତି। ସେଥିପାଇଁ ତ ସେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟର କଣ୍ଠଶିଳ୍ପୀ। ପ୍ରଣବ ପଟ୍ଟନାୟକଙ୍କ ଜନ୍ମ 1938 ମସିହା ଜାନୁଆରୀ 20 ତାରିଖରେ। ପିତା ଲାଲମୋହନ ପଟ୍ଟନାୟକଙ୍କ ଠାରୁ ପ୍ରେରଣା ଆଉ ଗୁରୁ କୁନାଲ ଆଦିନାରାୟଣ ରାଓଙ୍କ ସଙ୍ଗୀତ ଶିକ୍ଷାରେ ପିଲାଦିନରୁ ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥିଲେ। 1958 ମସିହା ଭୁବନେଶ୍ୱରୀ ମିଶ୍ରଙ୍କ ମା ସିନେମାରେ ପ୍ରଥମେ କଣ୍ଠଦାନ କରି ସମସ୍ତଙ୍କ ମନ ଜିଣିଥିଲେ। ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ ଆଦି ସିନେମା ସମସ୍ତଙ୍କୁ ଚକିତ କରିଦେଇଥିଲା। ସେ 1958ରୁ 1997 ଭିତରେ 200ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମାରେ କଣ୍ଠଦାନ କରିଛନ୍ତି। ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ତଥା ଜୟଦେବ ପୁରସ୍କାର ଆଦି ସମ୍ମାନରେ ସମ୍ମାନିତ ହୋଇଥିଲେ। ଆଜି 21/8/2026 ମସିହାରେ 88 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସଂଘର୍ଷ ଟିଭି ପରିବାର ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।